ଖାଲି ଘରେ ନୁହେଁ, ଭୋଜିରେ ବି ଏମିତି ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଖାଇବାକୁ ଆଉ କମ୍ ସମୟ ଭିତରେ ବି ବନିଯିବ। ସବୁବେଳେ ଗୋଟେ ପ୍ରକାରର ଚିକେନ ଖାଇ ଖାଇ ବୋର୍ ହେଇଯାଉଥିବେ। କିଛି ୟୁନିକ୍ ବନେଇବା ପାଇଁ ଏଇଭଳି ଭାବରେ ଲେମ୍ବୁ ରସ ଦିଆ ବେସର ଚିକେନ ବନାନ୍ତୁ, ଦେଖିବେ ଖାଇବାକୁ ଏତେ ଟେଷ୍ଟି ଲାଗିବ ଆଉ ସମସ୍ତେ ପସନ୍ଦ କରିବେ ଖାଇବାକୁ। ବିଶେଷ କରି ପଖାଳ ଭାତ ସହିତ ବହୁତ ଟେଷ୍ଟି ଲାଗେ, କାହିଁକିନା ଯେହେତୁ ଆମେ ଓଡ଼ିଆ ଘରର ଲୋକ, ତ ପଖାଳ ଭାତ ତ ଆମେ ସବୁବେଳେ ଖାଇଥାଉ। ସେଇ ପଖାଳ ଭାତ ସହିତ ଏଇଭଳି ଭାବରେ ଚିକେନ ବହୁତ ଭଲ ଜମିବ। ଏଇ ଚିକେନର ରେସିପି ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ, ମୁଁ ତ କହିଲେ ବିଶ୍ୱାସ ହେବନି, ଆପଣ ଥରେ ବନେଇଲେ ଯାଇକି ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିକେନ ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମ ଚିକେନ ନେଇଛି। ତାକୁ ଭଲସେ ଧୋଇ ଆଣି ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, 1 ଚାମଚ ଧଣିଆ ଗୁଣ୍ଡ, ଏଇଠି ଆମେ 2 ଚାମଚ ଫ୍ରେଶ୍ ଦହି ଆଡ଼୍ କରିବା। ଖଟା ବାଲା ଦହି ନେବେନି, ଆପଣ ଚେଷ୍ଟା କରିବେ ଫ୍ରେଶ୍ ବାଲା ଦହି ନେବାକୁ। ଏଇଠି ଆମେ 1 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏଇଠି 1 ଚାମଚ ଲେମ୍ବୁ ରସ ଆଡ଼୍ କରିବା। ଲେମ୍ବୁ ରସ ଆଡ଼୍ କଲେ ଚିକେନର କଞ୍ଚା ସ୍ମେଲ୍ ରୁହେନି, ଯେଉଁଟାକି ତାର ଆଇଁଷିଆ ଗନ୍ଧଟା ରୁହେନି। ସେଥିପାଇଁ ଆପଣ ଲେମ୍ବୁ ରସ କିମ୍ବା ଭିନେଗାର ଆଡ଼୍ କରିବେ। ଏବେ ଚିକେନକୁ ସାଇଡ଼ରେ ରଖିବା, ତାର ଆମେ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଛୋଟ ବ୍ଲେଣ୍ଡିଂ ଜାର୍ଟେ ନେବା। ସେଥିରେ 2 ଚାମଚ କଳା ସୋରିଷ, 1 ଚାମଚ ଜିରା, ଅଳ୍ପ କିଛି ଅଦା ନେଇଛନ୍ତି, ଏଇଠି ଅଳ୍ପ କିଛି ରସୁଣ। ତ ଆପଣ ଧଳା ସୋରିଷ ବି ମଧ୍ୟ ଆଡ଼୍ କରିପାରିବେ। ଏଇଠି ଆମେ କଞ୍ଚା ଲଙ୍କା ଆଡ଼୍ କରିଛନ୍ତି। ଏଥିରେ ଆମେ ଅଳ୍ପ କିଛି ପାଣି ଦେଇକି ତାର ଗୋଟେ ଚିକଣ ପେଷ୍ଟ ବନେଇବା। ଆପଣ ଏଠି ରେଡ଼୍ ବାଲା ଲଙ୍କା ନେବେନି କିମ୍ବା ଲଙ୍କା ଗୁଣ୍ଡ ବି ଆଡ଼୍ କରିବେନି। କଞ୍ଚା ଲଙ୍କା ଦେଇକି ଆପଣ ଦେଖିବେ, ମସଲା ବନେଇବେ, ଦେଖିବେ ତାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଆମେ ମସଲା ଭଲସେ ପେଷ୍ଟ ବନେଇ ଦେଇଛନ୍ତି। ଏବେ ଆମେ ସୋରିଷର ମସଲାକୁ ଆମେ ଚିକେନରେ ଆଡ଼୍ କରିବା, ଭଲସେ ମିକ୍ସ କରିବା। ଏଇଠି ଆମେ 2ରୁ 3 ଚାମଚ କଞ୍ଚା ସୋରିଷ ତେଲ ଟିକେ ଆଡ଼୍ କରିବା। ମୁଁ ପ୍ରଥମରୁ ଭୁଲି ଯାଇଥିଲି ଆଡ଼୍ କରିବା ପାଇଁ। ଏଇଠି ସୋରିଷ ତେଲ ଆଡ଼୍ କରିସାରିଲା ପରେ ଆମେ ପୁଣି ଥରେ ଭଲସେ ମିକ୍ସ କରିବା। ମିକ୍ସ କରିକି ତାକୁ କିଛି ସମୟ ତାକୁ କଭର୍ କରିକି ଛାଡ଼ିଦେବା। ଯେତେ ସମୟ ତାକୁ ରେଷ୍ଟ ଦେବା ପାଇଁ ଛାଡ଼ିବେ, ତାର ଚିକେନର ଫ୍ଲେଭରଟା ସେତେ ଆମର ବହୁତ ବଢ଼ିଆ ଆସିବ। ଏବେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଲେ ଅଳ୍ପ କିଛି ଫୁଟଣ ସେଥିରେ ଆଡ଼୍ କରିବା, ଅଳ୍ପ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇକି ଆପଣ ବନେଇବେ ଚିକେନର, ତାର ଟେଷ୍ଟ, ତାର ବାସ୍ନା ଗୋଟେ ଅଲଗା ଆସିବ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଇଠି ଶୁଖିଲା ଲଙ୍କା କିଛି ଛୁଙ୍କ ଲଗେଇବା। ଭଲସେ ଛୁଙ୍କ ଦେଇସାରିଲା ପରେ ଆମେ ଗୋଟେ ପିଆଜକୁ ଏମିତି ସରୁ ସରୁ ସ୍ଲାଇସ୍ରେ ମୁଁ ଏଇଠି କାଟି ନେଇଛି। ଏବେ ପିଆଜକୁ ଆଡ଼୍ କରିକି ଆମେ ଭଲସେ ଭାଜିବା। ଯେମିତିକି ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଦେଖିବେ ମାତ୍ର 10 ମିନିଟ୍ ଭିତରେ ଆମର ଏଇ ଚିକେନର ବେସରଟା ବନିକି ରେଡ଼ି ହେଇଯିବ। ଏବେ ଆମର ହାଲକା ପିଆଜ ଭାଜି ହେଇଗଲାଣି। ତ ଏଇଠି ଆମେ ଯେଉଁ ଚିକେନକୁ ଗୋଳେଇକି ରଖିଥିଲେ ସୋରିଷ ମସଲା ଦେଇକି, ଆମେ ଚିକେନକୁ ଆଡ଼୍ କରିବା। ଚିକେନକୁ ଭଲସେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ତ ଏଇଠି ଜମା ଲିଡ୍ କଭର୍ କରିବେନି, ବିନା ଲିଡ୍ରେ ଏଇଠି ଚିକେନକୁ ମିକ୍ସ କରିବେ, ଯେ ପର୍ଯ୍ୟନ୍ତ ଚିକେନ ମସଲା ସହିତ ଟିକେ ଶୁଖିଲା ନ ଆସିଛି। ତ ଯେହେତୁ ଆମେ ଚିକେନର ମସଲା ବି ଗୋଳେଇଛନ୍ତି ଆଉ ଚିକେନର ବି ତାର ନିଜର ନ୍ୟାଚୁରାଲ ବି କିଛି ପାଣି ବି ଥାଏ, ତ ସେଥିପାଇଁ ଚିକେନ ଯେ ପର୍ଯ୍ୟନ୍ତ ଶୁଖିଲା ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଚିକେନକୁ ଏମିତି ମିକ୍ସ କରୁଥିବେ ମଝିରେ ମଝିରେ, ନହେଲେ ପୋଡ଼ି ଯାଇପାରେ। ଏଥିରେ ମସଲା ଗୋଳେଇଲା ବେଳେ କିମ୍ବା ଭାଜିଲା ବେଳେ ରେଡ଼୍ ଚିଲି ପାଉଡ଼ର ଜମା ବି ଆଡ଼୍ କରିବେନି, କାହିଁକିନା ତାର କଲର୍ ଗୋଟେ ଅଲଗା ଆସିବ। ଯେହେତୁ ଆମେ ବେସର ବନାଉଛନ୍ତି, ବେସରର ନ୍ୟାଚୁରାଲ କଲର୍ ଜମା ବି ରହିବନି। ତ ସେଥିପାଇଁ ଆପଣ ରେଡ଼୍ ଚିଲି ପାଉଡ଼ର ବିଲକୁଲ ବି ଆଡ଼୍ କରିବେନି। ଯଦି ରାଗ ଖାଉଥିବେ, ତାହେଲେ ଅଧିକ କଞ୍ଚା ଲଙ୍କା ଏଇଠି ଆଡ଼୍ କରିବେ। ଏବେ ଆମର ଚିକେନ ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ ପୁରା ଶୁଖିଲା ବି ହେଇ ଆସିଲାଣି। ଏଇଠି ଆମେ ଗୋଟେ କଟା ଟମାଟୋ ଆଡ଼୍ କରିଛନ୍ତି ଆଉ ଅଳ୍ପ କିଛି ଗୋଟା ରସୁଣ ଆଡ଼୍ କରିଛନ୍ତି। ଟମାଟୋକୁ ମୁଁ ଏମିତି ବଡ଼ ବଡ଼ ପିସେସ୍ରେ କାଟିଛି ଆଉ ରସୁଣ ନିହାତି ଆଡ଼୍ କରିବେ। ଯେହେତୁ ଆମେ ବେସର ବାଲା ଚିକେନ ବନାଉଛନ୍ତି, ତ ଗୋଟା ରସୁଣ ଆଡ଼୍ କଲେ ନା ତାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ଆଉ ଖାଇଲା ବେଳେ ଗୋଟା ଗୋଟା ରସୁଣ ଯେତେବେଳେ ଥିବ ନା, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ 1 କପ୍ ପାଣି ଦେଇକି ଆମେ ତାକୁ ପୁଣି ମିକ୍ସ କରିକି ତାକୁ ଲିଡ୍ କଭର୍ କରିଦେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସିଝିବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିବେ, ନହେଲେ ଚିକେନଟି ପୋଡ଼ିଯାଇପାରେ। ଏଇଠି 5ରୁ 6 ମିନିଟ୍ ପରେ ଆମେ ଲିଡ୍ କାଢ଼ିକି ଦେଖିବା ଚିକେନ ଭଲସେ ବନିଛି କି ନାହିଁ। କିନ୍ତୁ ପରଫେକ୍ଟ ଆମର ଚିକେନ ସିଝି ବି ଯାଇଛି। ଆପଣ ଯଦି ଚାହିଁବେ, ଯଦି ଟିକେ ଟିକେ ଗ୍ରେଭି ରଖିବା ପାଇଁ, ତାହେଲେ ଆପଣ ଗ୍ରେଭି ରଖିପାରିବେ। ଯଦି ଟିକେ ଶୁଖିଲା ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶୁଖିଲା ବି ରଖିପାରିବେ। ଯଦି ଗ୍ରେଭି ରଖିବେ, ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯଦି ଆପଣ ଟିକେ ଶୁଖିଲା ରଖିବେ ନା, ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ତ ଏଇଠି ଆମେ ଟିକେ ଗ୍ରେଭିକି ଶୁଖିଲା କରିଦେବା। ଚିକେନ୍ ଟିକେ ଶୁଖିଲା ହେଇ ଆସିଲେ ଆମେ ଏଇଠି କଞ୍ଚା ଲଙ୍କା କିଛି ଆଡ଼୍ କରିବା। 2ରୁ 3 ଚାମଚ ଏଇଠି ଲେମ୍ବୁ ରସ ଆଡ଼୍ କରିବା। ଚିକେନ୍ ଗୋଳେଇଲା ବେଳେ ପ୍ରଥମେ ଆମେ ଲେମ୍ବୁ ରସ ଆଡ଼୍ କରିଥିଲେ। ଏଇଠି ଆମେ ଲାଷ୍ଟରେ ଆପଣ 2ରୁ 3 ଚାମଚ ଲେମ୍ବୁ ରସ କିମ୍ବା କଞ୍ଚା କମଳା ରସ ଟିକେ ଆଡ଼୍ କରିପାରିବେ। ତାପରେ ଆମେ 2 ଚାମଚ କଞ୍ଚା ସୋରିଷ ତେଲ ଟିକେ ଆଡ଼୍ କରିବା। ଯେହେତୁ ଆମେ ବେସର ବନାଉଛନ୍ତି, ତାର ବେସରର ବାସ୍ନା ଆଉ ଟିକେ ଟେଷ୍ଟ ପାଇଁ ଆମେ କଞ୍ଚା ସୋରିଷ ତେଲ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ଭଲସେ ମିକ୍ସ କରିଦେବା। ଏଇଠି ଆଉ କିଛି ମସଲା ବି ଆଡ଼୍ କରିବେ ନାହିଁ। ଏଇଠି ଯଦି ଚାହିଁବେ ଆପଣ କିଛି ଧଣିଆ ପତ୍ର ମଧ୍ୟ କାଟିକି ଆଡ଼୍ କରିପାରିବେ। ତ ଏଇଭଳି ଭାବରେ ବନିଗଲା ଆମର ଲେମ୍ବୁ ରସ ଦିଆ ବେସର ଚିକେନ୍ କିମ୍ବା ଚିକେନ୍ ବେସର। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯେଉଁମାନେ ଚିକେନ୍ ଲଭର୍ସ ଅଛନ୍ତି, ତ ଏଇଭଳି ଭାବରେ ଚିକେନ୍ ଘରେ ନୁହେଁ, ଭୋଜିରେ ମଧ୍ୟ ବନେଇ ପାରିବେ ଆଉ ବହୁତ ସହଜରେ ବି ବନିପାରିବ। ପିଆଜ, ରସୁଣ, ଅଦା ବଟାଠୁ ଏଇ ଚିକେନ୍ ଥରେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇଲେ ନା ସବୁବେଳେ ବନେଇବେ। କେମିତି ଲାଗିଲା ଆଜିର ଏଇ ବେସର ଚିକେନ୍ ରେସିପି? ଯଦି ଭଲ ଲାଗିଥିବ କମେଣ୍ଟରେ ଲେଖିକି ଜଣାଇବେ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍, ଲାଇକ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋଟେ ନିଶ୍ଚିତ ଭାବରେ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।